ଘରୁ ବାହାର କରିଦେଲେ, କହିଲେ ତୁ ଯା, ତୁ ଯା, ଘରୁ ଯା। ଆଜ୍ଞା, ଯୋଉ ଘରେ ସେ ଏବେ ରହୁଛନ୍ତି, ଯୋଉ ଜାଗା କିଣା ହେଇଛି, ଘର କିଣା ହେଇଛି, ତାଙ୍କ ପାଖରେ ଯୋଉ ବାଇକ୍ ଅଛି, ସବୁ ମୋ ବାପା ଦେଇଥିଲେ। କଣ ପାଇଁ? ଝିଅ ଖୁସିରେ ରହିବ। ଖୁସିରେ ମୁଁ ରହିପାରିଲିନି ଆଜ୍ଞା। ମତେ ଘରୁ ବାଡେଇକି ବିଦା କରିଛନ୍ତି ଆଜ୍ଞା। ମୋର ମେଡିକାଲ ରିପୋର୍ଟ ଅଛି, ମୋ ଗୋଡରେ ଷ୍ଟିଚ୍ ପଡିଛି ଆଜ୍ଞା। ମୁଁ 6 ମାସ ପର୍ଯ୍ୟନ୍ତ ଶୁଣି ପାରୁନଥିଲି। ଏ ସବୁ ମୋ ସାଥିରେ ହେଲା ପରେ ବି ମୁଁ ଗୋଟେ ବର୍ଷ ହେଲାଣି ଚୁପ୍ ରହିଥିଲି। ମୁଁ ଏଥିପାଇଁ ଚୁପ୍ ରହିଥିଲି କାହିଁକିନା ମୁଁ ଜମା ଏସବୁ ମାନେ ମୁଁ ଜାଣିଛି ସୋସିଆଲ ମିଡିଆରେ ଅଧା ଲୋକ ଜଣକୁ ଭଲ କହିଲେ, ଅଧା ଲୋକ ଜଣକୁ ଖରାପ କହିବେ। ସେମାନେ କେହି ବୁଝିପାରିବେନି ଆକ୍ଚୁଆଲି ଫିଲିଙ୍ଗସ୍ କଣ। ଲୋକ ତ ଅଛନ୍ତି କହିବା ପାଇଁ, ଲୋକ ତ ଅଛନ୍ତି ପ୍ରଥମେ ଝିଅକୁ ଆଙ୍ଗୁଠି ଉଠେଇବା ପାଇଁ। ଆଜ୍ଞା, ଯୋଉ ଝିଅ 8 ବର୍ଷ ରହିଥିଲା, ଯୋଉ ଝିଅ 8 ବର୍ଷ ପରେ 9 ବର୍ଷକୁ ମ୍ୟାରେଜ କରିଥିଲା, ଯୋଉ ଝିଅ ଡେ ୱାନରୁ ଥିଲା, ସେ କଣ ପାଇଁ ଛାଡିଦବ? ତା ସାଥିରେ ନିହାତି କିଛି ହେଇଥିବ ସେଇଭଳି, ସେ କଣ ପାଇଁ ଛାଡିବ? ମୁଁ ସେତିକି ଟର୍ଚର ହେଇଛି ଆଜ୍ଞା, ଫ୍ୟାମିଲି ମିଶିକି ମତେ ଟର୍ଚର କରିଛନ୍ତି। ଆମ ପାଖରେ କିଛି ପିଲା ଅଛନ୍ତି, ଟଙ୍କା 500 1000 ପାଇବା ପାଇଁ ସେ ସବୁ କାମ କରନ୍ତି, ଏପଟ ସେପଟ କଥା କରାନ୍ତି।